ସୁନା ଦୋକାନରେ ଥିଲେ ଜଣେ ସାଧାରଣ କର୍ମଚାରୀ, ହେଲେ ମାଲିକଙ୍କ ପାଇଁ ଦେଇଦେଲେ ଜୀବନ। ଲୁଟେରାଙ୍କ ଗୁଳିକୁ ଭୟ ନ କରି ମାଲିକଙ୍କ ସୁନାକୁ ସୁରକ୍ଷିତ ରଖିବା ପାଇଁ କରିଥିଲେ ଉଦ୍ୟମ। ଗ୍ରାହକଙ୍କ ବେଶରେ ଆସିଥିଲେ ଲୁଟେରା, ପକେଟରେ ପୁରାଇ ଚାଲିଥିଲେ ଗୋଛାଏ ଗୋଛାଏ ସୁନା। ଆଉ ଯାହାକୁ ଦେଖି ସହିପାରି ନଥିଲେ ସୁନା ଦୋକାନରେ ସାଧାରଣ କର୍ମଚାରୀ ଭାବେ କାମ କରୁଥିବା ମୃତ ସୁନୀଲ। ଯେଉଁଥିପାଇଁ ମାଲିକଙ୍କ ସୁନାକୁ ଯେପରି ଲୁଟେରାମାନଙ୍କ ଠାରୁ ଉଦ୍ଧାର କରିପାରିବେ, ସେଥିପାଇଁ ଲୁଟେରା ଲୁଟ୍ କରିବା ପରେ ମଧ୍ୟ ହାତରେ ବନ୍ଧୁକ ଧରି ଭୟଭୀତ କରାଇବା ପରେ ମଧ୍ୟ ତାଙ୍କ ପଛେ ପଛେ ଦୌଡ଼ିଥିଲେ ଆଉ ଶେଷରେ ନିଜ ଜୀବନ ବି ଦେଇଦେଲେ। ଆଉ ଏହି ସମସ୍ତ ଘଟଣା ଶୁଣି ଘରେ ଚୁପ୍ ବସି ନଥିଲେ ବବି ଦାସ। ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ନ୍ୟାୟ ଦାବି ପାଇଁ କହିଥିଲେ। ସାଧାରଣତଃ ଅନେକ ସୁନା ଲୁଟ୍ ଘଟଣାରେ ଦେଖିବାକୁ ମିଳିଥାଏ, କର୍ମଚାରୀମାନେ ନିଜ ଜୀବନକୁ ଭୟ କରି ଲୁଟେରାଙ୍କୁ ଚୁପଚାପ ସୁନା ଦେଇ ଦିଅନ୍ତି ଆଉ ଭୟରେ ହାତ ଟେକି ଦିଅନ୍ତି। କିନ୍ତୁ ଯାଜପୁର ପାଣିକୋଇଲି ବଜାରରେ ଥିବା ପଣ୍ଡା ଅଳଙ୍କାର ଦୋକାନରେ କିଛି ଅଦ୍ଭୁତ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଠି କାମ କରୁଥିବା କର୍ମଚାରୀ ଜଣକ ନିଜ ଜୀବନକୁ ଭୟ ନ କରି ମାଲିକଙ୍କ କଥା ଚିନ୍ତା କରିଥିଲେ ଆଉ ମାଲିକଙ୍କ ସୁନା କିପରି ସୁରକ୍ଷିତ ରହିବ, ଲୁଟେରାଙ୍କ ଠାରୁ କିଭଳି ସେଗୁଡ଼ିକୁ ଉଦ୍ଧାର କରିବେ, ସେଥିପାଇଁ ଉଦ୍ୟମ କରିଥିଲେ ଆଉ ଲୁଟେରାଙ୍କ ଗୁଳିମାଡ଼ର ଶିକାର ହୋଇଥିଲେ। ହଁ ଆଜ୍ଞା, ଡକାୟତଙ୍କ ଗୁଳିମାଡ଼ରେ ଜଣେ ଦୋକାନର କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଅନ୍ୟ ଜଣେ ଯୁବକଙ୍କର ବି ମୃତ୍ୟୁ ହୋଇଛି, ଯିଏ ପାଖ ବିଦ୍ୟୁତ ବିଭାଗରେ କାମ କରନ୍ତି। ତେବେ ଅନ୍ୟ ଜଣେ ଯୁବକ ଗୁରୁତର ଅବସ୍ଥାରେ ଏବେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ ଡକାୟତିରେ ସଂଶ୍ଳିଷ୍ଟ ଦୁଇ ଜଣ ଲୁଟେରାଙ୍କୁ ସ୍ଥାନୀୟ ଲୋକେ କାବୁ କରିବା ସହିତ ନିସ୍ତୁକ ମାଡ଼ ମାରିଛନ୍ତି।
ସେମାନଙ୍କୁ ଯାଇକି ଗୋଡ଼େଇକି ତାଙ୍କର ଷ୍ଟାଫ୍ ଜଣେ, ପଣ୍ଡା ଅଳଙ୍କାର ଷ୍ଟାଫ୍ ଜଣେ ଯାଇଥିଲା ଗୋଡ଼େଇକି। ତାପରେ ମୋତେ ଜଣେ ଭାଇ, ବଡ଼ ଭାଇ ଫୋନ୍ କଲେ। ମୁଁ ଆସିଲି ଘରୁ, ମୋ ଭାଇରେ ମୋ ଉପର ଭାଇରେ ମୋର ଆସିଲୁ। ଆଇଲା ବେଳକୁ ଆମ ଜାଗୁଳି ପୋଖରୀ କତିରେ ଗୋଟେ ପୋଖରୀ ଅଛି, ସେଠି ଠିଆ ହେଇଥିଲା। ସେ ପୋଖରୀ ଡେଇଁ ପଇଲା। ବଡ଼ ଭାଇ ପଶିକି ତାକୁ ଧଇଲା, ତାକୁ ଟଣା ଟରା କଲା ଭିତରେ ଆମେ ତାକୁ କହିଲୁ, ନା ଭାଇ, ନନା, ପଳେଇ ଆସ ପଦାକୁ।
ତେବେ ପାଣିକୋଇଲି ଛକରେ ରହିଛି ପଣ୍ଡା ଅଳଙ୍କାର। ଗତକାଲି ଅପରାହ୍ନ ପ୍ରାୟ 1:30 ବେଳେ ତିନି ଦୁର୍ବୃତ୍ତ ସାଧାରଣ ଗ୍ରାହକଙ୍କ ପରି ଦୋକାନ ଭିତରେ ବସିଥିଲେ ଆଉ ଗହଣା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ନିଜ ପାଖରେ ରଖିଥିବା ପିସ୍ତଲ ବାହାର କରି ଗହଣା ଦୋକାନୀ କର୍ମଚାରୀଙ୍କୁ ଭୟଭୀତ କରାଯାଇଥିଲା। ଏପରିକି ଫାଙ୍କା ଗୁଳିଚାଳନା ବି କରିଥିଲେ, ଯେଉଁଥିପାଇଁ ଗହଣା ଦୋକାନୀ କର୍ମଚାରୀମାନେ ଡରି ଯାଇଥିଲେ। ଏହାପରେ ସବୁ ଗହଣାକୁ ଗୋଟିଏ ବ୍ୟାଗରେ ପୂରାଇ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ। ଲୁଟ୍ କରିବା ପରେ ଦୋକାନୀକୁ ଗହଣା କିଣିବାକୁ ଆସିଥିବା ଜଣେ ବ୍ୟକ୍ତିଙ୍କ ବାଇକ୍ ଧରି ଚମ୍ପଟ ମାରୁଥିଲେ ତିନି ଜଣ ଦୁର୍ବୃତ୍ତ। ଆଉ ସେମାନଙ୍କୁ କାରରେ ପିଛା କରିଥିଲେ ଗହଣା ଦୋକାନର କର୍ମଚାରୀ ସୁନୀଲ ରାୟ ଓ ତାଙ୍କ ସାଥୀ। ପାଣିକୋଇଲି ଛକଠାରୁ ଅଳ୍ପ ଦୂରରେ ଥିବା ବିଦ୍ୟୁତ ଅଫିସ ଆଗରେ ଲୁଟେରାଙ୍କ ବାଇକ୍କୁ ଧକ୍କା ଦେଇଥିଲା ସୁନୀଲଙ୍କ କାର୍। ଏହାପରେ ତିନି ଜଣ ଦୁର୍ବୃତ୍ତ ସେଠାରେ ପଡ଼ିଯାଇଥିଲେ। ତେବେ ତଳୁ ଉଠିବା ପରେ ଲୁଟେରାମାନେ ଅନ୍ଧାଧୁନିଆ ଗୁଳିଚାଳନା କରିଥିଲେ, ଯେଉଁଥିରେ ଗୁରୁତର ଆହତ ହୋଇଥିଲେ ଅଫିସ ଆଗରେ ଛିଡ଼ା ହୋଇଥିବା ବିଦ୍ୟୁତ କର୍ମଚାରୀ ନୀଳମାଧବ ପଣ୍ଡା। ତେବେ ସମସ୍ତଙ୍କୁ ଉଦ୍ଧାର କରାଯାଇ ପାଣିକୋଇଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଆଉ ସେଠାରେ ନୀଳମାଧବଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ, ଯେଉଁଠିକି ସୁନୀଲ ଓ ତାଙ୍କ ସାଥୀଙ୍କୁ କଟକ ରେଫର କରାଯାଇଥିଲା ଆଉ ସେଠାରେ ସୁନୀଲଙ୍କ ଜୀବନ ଚାଲିଯାଇଛି।
ଆମର ତିନିଟା ମୋବାଇଲ, କକାଙ୍କ ମୋବାଇଲ, ସାନ ଭାଇର ମୋବାଇଲ ସବୁ ନେଇଗଲେ। ସବୁ ଅଳଙ୍କାରକୁ ଲୁଟ୍ କରି ବନ୍ଧୁକ ମୁନରେ ସବୁ ବ୍ୟାଗରେ ପୁରେଇ ବାହାରିକି ଯିବା ସମୟରେ ବହୁତ ଗୁଳି ଫାୟାରିଂ କଲେ। ବାହାରେ କିଛି ଲୋକ, ଆମେ ସବୁ ବାହାରେ ଛିଡ଼ା ହେଇଥିଲୁ। ସେମାନଙ୍କୁ ଆମ ଡ୍ରାଇଭର ଗୋଟେ ଲୋକକୁ ଗୋଡେଇକି ବିଦା କରିଦେଲା। ସେ ବାହାରେ ଯିଏ ବାଇକରେ ଥିଲା, ସେ ବାହାରକୁ ପଳେଇଗଲା। ପଳେଇଗଲା ପରେ ଏମାନେ ଯିବାକୁ ବାଟ ନ ପାଇବାରୁ ଆଉ ଜଣଙ୍କ ବାଇକ୍ ନେଇକି ପଳଉଥିଲେ ଚଢେଇକି, ତାକୁ ଫାୟାରିଂ କରିଦେଲେ। ଫାୟାରିଂ କରି ତା ବାଇକଟା ନେଇଗଲେ। ଆଉ ଯୋଉ ଗୋଟେ ବାଇକ୍ ଥିଲା, ସେମାନେ ନେଲେ।
ତେବେ ଅନ୍ୟପକ୍ଷରେ ଗୁଳିମାଡ଼ ପରେ ତିନି ଜଣ ଦୁର୍ବୃତ୍ତ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିଲେ। ସ୍ଥାନୀୟ ଲୋକେ ତିନି ଜଣଙ୍କୁ ପିଛା କରିଥିଲେ। ଜଣେ ଦୁର୍ବୃତ୍ତ ଜୀବନ ବିକଳରେ ବନ୍ଧୁକ ଧରି ଗାଡ଼ିଆ ଭିତରେ ପଶି ଯାଇଥିଲେ। ଉତ୍ତ୍ୟକ୍ତ ଲୋକେ ଗାଡ଼ିଆ ଭିତରେ ତାକୁ ମାଡ଼ି ବସିଥିଲେ। ପରେ ତାକୁ ମାଡ଼ ମାରି ରକ୍ତାକ୍ତ କରିଦେଇଥିଲେ। ଅନ୍ୟ ଜଣେ ଭୟରେ ଏକ ଦୋକାନ ଭିତରେ ପଶିଯାଇଥିବା ବେଳେ ତୃତୀୟ ଦୁର୍ବୃତ୍ତ ଚମ୍ପଟ ମାରିବାରେ ସଫଳ ହୋଇଥିଲା।
ମେଡିକାଲ ପୋଲିସ ବାଲା ଆଗେ ମୋ ଭାଇଟାକୁ ମେଡିକାଲରେ ପହଞ୍ଚି ବୋଲି କେହି ବୁଝିଛନ୍ତି କି? ଆଗେ ଆଇଲେ ଚୋରଟାକୁ ନେଇଯିବୁ, ଘରେ ପୁରେଇ ଦେବୁ। ଆମ କଣ ଏଇ ସରକାର?
ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ଏସ୍ପି ବୁଝାସୁଝା କଲା ପରେ ବି ଉତ୍ତ୍ୟକ୍ତ ଲୋକ ବୁଝିନଥିଲେ, ଯାହାଫଳରେ କି ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଆସିକି ଏଠି ପହଞ୍ଚିଛନ୍ତି।
ତେବେ ସେପଟେ ଦୁର୍ବୃତ୍ତଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଲୁଟେରାମାନେ ଖଣ୍ଡି ହିନ୍ଦୀ ଭାଷାରେ କଥା ହେଉଛନ୍ତି। ସେମାନେ ଝାଡ଼ଖଣ୍ଡୀ ବା ଛତିଶଗଡ଼ି ହୋଇଥିବା ଅନୁମାନ କରାଯାଉଛି।
ଅନ୍ୟପକ୍ଷରେ ଫେରାର ଥିବା ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏବେ ମଧ୍ୟ ପାଣିକୋଇଲି ଛକରେ ଚାପା ଉତ୍ତେଜନା ଲାଗି ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।